ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅଞ୍ଜନ ଦାସ, ମୋର ରିଧି ଇଣ୍ଟରନେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଅପେକ୍ଷା କରି ବସିଥିଲେ ସୁଭଦ୍ରା ଯୋଜନାର ପଇସା ଦ୍ୱିତୀୟ କିସ୍ତି କେବେ ଆସିବ, ଆପଣମାନଙ୍କ ପାଇଁ ବହୁତ ଖୁସିର ଖବର। ଚାଲନ୍ତୁ, ନ୍ୟୁଜ୍ କ'ଣ ଦେଉଛି ଦେଖିବା। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଆନ୍ତର୍ଜାତିକ ମହିଳା ଦିବସ। ଏହି ମହିଳା ଦିବସରେ ମୋହନ ଚରଣ ମାଝୀ ବ୍ରହ୍ମପୁର ଆମ୍ବପୁଆ ପଡ଼ିଆରେ ଆୟୋଜିତ ହୋଇଛି ଗୋଟେ କାର୍ଯ୍ୟକ୍ରମ। ସେହି କାର୍ଯ୍ୟକ୍ରମରୁ ପ୍ରାୟତଃ 25,000 ମହିଳା ସେଠି ସମାଗମ ହେବେ। ସେମାନଙ୍କ ଆକାଉଣ୍ଟକୁ ଫାଷ୍ଟ ପ୍ରଥମେ ପଇସାଟି ଛଡ଼ାଯିବ। ସୁଭଦ୍ରା ପଇସାଟି ଦ୍ୱିତୀୟ କିସ୍ତି ଯେଉଁଟା, ସେଇଟା 25,000 ଲୋକକୁ, ସେଠି 25,000 ଯେଉଁ ମହିଳାମାନେ ଥିବେ, ସେମାନଙ୍କ ଆକାଉଣ୍ଟକୁ ପ୍ରଥମେ ଛଡ଼ାଯିବ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ମହିଳାମାନଙ୍କୁ ପେମେଣ୍ଟ ଛଡ଼ାଯିବ। ତ ମହିଳାମାନଙ୍କୁ ସବୁଠାରୁ ବହୁତ ବଡ଼ ଖୁସିର ଖବର, ଆଜି ସବୁ ମହିଳାମାନେ ପଇସା ପାଇପାରିବେ ସୁଭଦ୍ରା ପଇସାର ଦ୍ୱିତୀୟ କିସ୍ତି। ଆଉ ଯେଉଁମାନେ ପ୍ରଥମ କିସ୍ତି ବି ପାଇନାହାନ୍ତି, ବଞ୍ଚିତ ଅଛନ୍ତି, ଆଜି ସେମାନଙ୍କୁ ପ୍ରଥମ କିସ୍ତି ସହିତ ଦ୍ୱିତୀୟ କିସ୍ତି ସବୁ ପ୍ରୋଭାଇଡ଼ ହେଇଯିବ। ଆଉ ଯେଉଁମାନେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଫର୍ମ ଆବେଦନ କରୁଛନ୍ତି, ତାହା ରକ୍ଷାବନ୍ଧନ ଯେଉଁ ଆସୁଛି, ସେ ରକ୍ଷାବନ୍ଧନରେ ତିନିଟି ଯାକ କିସ୍ତି ତାଙ୍କୁ ମିଳିଯିବ। ଯେଉଁମାନେ ମାର୍ଚ୍ଚ 31 ତାରିଖ ଭିତରେ ଆବେଦନ କରୁଛନ୍ତି, ଯିଏ ପଇସା ପାଇନାହାନ୍ତି, ମାର୍ଚ୍ଚ 31 ତାରିଖ ଭିତରେ ଆବେଦନ ସରିବ ତାଙ୍କର, ସେମାନେ ରାକ୍ଷୀ ପୂର୍ଣ୍ଣିମାରେ ତିନିଟି ଯାକ କିସ୍ତି ପଇସା ପାଇପାରିବେ। ଏ ହେଉଛି ଆଜିର ସୁଭଦ୍ରା ଯୋଜନାର ବହୁତ ବଡ଼ ଅପଡ଼େଟ୍। ଆପଣମାନେ ସୁଭଦ୍ରା ଯୋଜନାର ପଇସା ପାଇ କେଉଁ କାମରେ ଲଗାଉଛନ୍ତି, ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ସୁଭଦ୍ରା ଯୋଜନା ଫର୍ମ ପକାଇଥିଲେ, ସେମାନେ ଭାବୁଛନ୍ତି ତାଙ୍କ ସୁଭଦ୍ରା ଆପ୍ଲାଏରେ କିଛି କୌଣସି ପ୍ରୋବ୍ଲେମ୍ ରହିଯାଇଛି, ସେମାନେ CSC ସେଣ୍ଟରକୁ ଯାଇକି ପୁଣି ଥରେ ତାଙ୍କର ଷ୍ଟାଟସ୍ ଚେକ୍ କରିନିଅନ୍ତୁ। କେଉଁମାନଙ୍କର KYC ବାକି ଅଛି କିମ୍ବା ପେଣ୍ଡିଂ ଅଛି, ତାଙ୍କର ଷ୍ଟାଟସ୍ ପୁଣି ଥରେ ଚେକ୍ କରିନିଅନ୍ତୁ। ଯଦି KYC pending ଥାଏ, KYC fingerprint ଦେଇକି କରିନିଅନ୍ତୁ। ଆଉ ଯେଉଁମାନେ ଫର୍ମ ପକାଇ ନାହାନ୍ତି ଏତେ ପର୍ଯ୍ୟନ୍ତ, ସେମାନଙ୍କୁ ମୁଁ କହୁଛି, ମାର୍ଚ୍ଚ 31 ତାରିଖ ଲାଷ୍ଟ ଡେଟ୍ ରହୁଛି, ହୁଏତ ବି ଡେଟ୍ ଆଗକୁ ବଢ଼ିପାରେ। ସେମାନେ ଜଲ୍ଦି ଯାଇକି ଫର୍ମଟିକୁ ଆବେଦନ କରିନିଅନ୍ତୁ, କାରଣ ଯେଉଁ ରକ୍ଷାବନ୍ଧନ ଆସୁଛି ଆଗକୁ, ସେ ରକ୍ଷାବନ୍ଧନରେ ତିନିଟି ଯାକ କିସ୍ତି ଆପଣମାନେ ପାଇଯିବେ। ଯେଉଁମାନେ ଫର୍ମ ପକାଇ ନାହାନ୍ତି, ମାର୍ଚ୍ଚ 31 ତାରିଖ ଭିତରେ ସେମାନେ ଫର୍ମଟିକୁ ପକାଇ ନିଅନ୍ତୁ। ଯଦି ଡେଟ୍ ବଢ଼ିଲା ଭଲ କଥା, ଯଦି ଡେଟ୍ ନ ବଢ଼ିଲା, ତାହେଲେ ଆପଣମାନେ ବଞ୍ଚିତ ହେଇଯିବେ ସୁଭଦ୍ରା ପଇସାରୁ। ତ ଯେଉଁମାନଙ୍କର ବୟସ ଅଲରେଡ଼ି ହେଇସାରିଛି, ସେମାନେ ମାର୍ଚ୍ଚ 31 ତାରିଖ ଭିତରେ ଫର୍ମଟିକୁ ଆବେଦନ କରିନିଅନ୍ତୁ। ଆଉ ଯେଉଁମାନେ ଭାବୁଛନ୍ତି ମୋର ପଇସା ଆସୁନାହିଁ, ଆସିବ ନାହିଁ, କିଛି ଟେନସନ୍ ନାହିଁ। ବିଜେପି ଗଭର୍ଣ୍ଣମେଣ୍ଟ କହିଛି ଯେ ପ୍ରତ୍ୟେକ ଗୋଟି ଗୋଟି ମହିଳା ପଇସା ପାଇବା ପର୍ଯ୍ୟନ୍ତ ଆମେ ପୋର୍ଟାଲ୍ ଅନ୍ ରଖିବୁ। ତ କିଛି ବ୍ୟସ୍ତ ହେବାର ନାହିଁ। ଯେଉଁମାନେ ବି ପାଇନାହାନ୍ତି ପଇସା, ସମସ୍ତେ ପଇସା ପାଇବେ ଯଦି ଇଲିଜିବିଲିଟି ଥିବେ। ଇଲିଜିବିଲିଟି ଥିଲେ ହିଁ ଆପଣ ପଇସା ପାଇବେ, ଇଲିଜିବିଲିଟି ନଥିଲେ ଆପଣ ପଇସା ପାଇପାରିବେ ନାହିଁ। ଯାହାର ଚାରି ଚକିଆ କାର୍ ଅଛି କିମ୍ବା ଇନକମ୍ ଟ୍ୟାକ୍ସ ଦେଉଛନ୍ତି ତାଙ୍କ ପରିବାରରେ କେହି, ସେମାନେ ପଇସା ପାଇବେ ନାହିଁ। ଆଉ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ କରିକି ମୁଁ ପକାଇବି, କେଉଁମାନଙ୍କର କେଉଁ ପ୍ରୋବ୍ଲେମ୍ ଅଛି। ପ୍ରାୟତଃ ଲୋକମାନଙ୍କର ଚାରି ଚକିଆ ଗାଡ଼ି ଅଛି, ଇନକମ୍ ଟ୍ୟାକ୍ସ ପେୟର, ସେମାନେ ତାଙ୍କ ଫ୍ୟାମିଲିରୁ କେହି ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେଥିପାଇଁ ପଇସା ତାଙ୍କର ଆସୁନାହିଁ। ତ ସେଇ ମହିଳାମାନେ ବେଶୀ ବ୍ୟସ୍ତ ହେଉଛନ୍ତି ଯେଉଁମାନଙ୍କର ପଇସା ଆସୁନାହିଁ। ତଥାପି ଅପେକ୍ଷା କରନ୍ତୁ, ଆଜି ଅପେକ୍ଷା କରନ୍ତୁ। ଆଜି ପ୍ରାୟତଃ ସବୁ ମହିଳାମାନଙ୍କୁ ପ୍ରଥମ କିସ୍ତି ସହିତ ଦ୍ୱିତୀୟ କିସ୍ତି ସବୁ ଏକାଥରେ ପାଇଯିବେ। ଧନ୍ୟବାଦ, ରହୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଚ୍ୟାନେଲକୁ ପୁଣି ଥରେ କହି ରଖୁଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇକି ରଖନ୍ତୁ। ଧନ୍ୟବାଦ।